ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome to Educational World of Odisha. ତ ଆଜି ଆମର ଅଛି କ'ଣ ନା ଷଷ୍ଠ ଶ୍ରେଣୀର ଗଣିତ ଆଜି ଅଛି। ତ ଆଜି ଆମେ ଗଣିତ ପଢ଼ିବା। ଗଣିତ ପ୍ରଥମ ଅଧ୍ୟାୟ କ'ଣ ନା ସଂଖ୍ୟାମାନଙ୍କୁ ଜାଣିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଯେତେବେଳେ ଅନଲାଇନ୍ କ୍ଲାସ୍ ବା ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷଷ୍ଠ ଶ୍ରେଣୀର ପ୍ରଥମ ଗଣିତ ଅଧ୍ୟାୟ କ'ଣ ନା ସଂଖ୍ୟାମାନଙ୍କୁ ଜାଣିବା। ତ ଦେଖିବା, ସେ ଦେଇଛି ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ତ ସେ କ'ଣ ଦେଇଛି ନା ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଅଛୁ। ତ କ'ଣ ଦେଲା ନା ଆମେ ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ ଓ କେଉଁଠାରେ କମ୍ ପରିମାଣର ଅଛି ଜିନିଷ ଅଛି, ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନର ବ୍ୟବହାର କରିଥାଉ। ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କ ବ୍ୟବହାର କରିଥାଅ, ତା'ର ଉଦାହରଣ ଦିଅ। ଉଦାହରଣ ଗୋଟେ ଦେଖ, କେମିତି ଜାଣିବା? ଧର ଗୋଟେ ପେନ୍ ପର୍ସରେ ବହୁତ ଗୁଡ଼ିଏ ପେନ୍ ଅଛି। ତ ଆମେ ପେନ୍ କେତେଟା ଅଛି କେମିତି ଜାଣିବା? ତ ତାକୁ ଗୋଟି ଗୋଟି କରି ଗଣିଲେ ଆମେ ଜାଣିପାରିବା। ତ ଗଣିବା ପାଇଁ ଆମେ କ'ଣ ବ୍ୟବହାର କରିବା ନା ସଂଖ୍ୟା। ସେ ପେନ୍କୁ ଗଣିବା ପାଇଁ କ'ଣ ବ୍ୟବହାର କରିବା ନା ସଂଖ୍ୟା। ସଂଖ୍ୟା ବ୍ୟବହାର କଲେ ହିଁ ଆମେ ଜାଣିପାରିବା ସେ ପେନ୍ ପର୍ସରେ କେତୋଟି ପେନ୍ ଅଛି। ତ ଦେଇଛି ଆଉ ଗୋଟେ ଉଦାହରଣ କି ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନ ବ୍ୟବହାର କରିଥାଉ। ଯଦି ସେ ପେନ୍ ପର୍ସରେ ଥିବ 10ଟା ପେନ୍, ତାହେଲେ ଆମେ 10ଟା ଭିତରେ ଗଣିଦେଲେ। ଆଉ ଯଦି ଅଧିକ ପେନ୍ ଥିବ, ତାହେଲେ ଆମେ ଅଧିକ ସଂଖ୍ୟାର ବ୍ୟବହାର କରିବା। ଯେପରି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା। ଏ ପେନ୍ ପର୍ସରେ ସିନା ଅତି ବେଶୀରେ 20ଟା କଲମ ପଶିପାରିବ, କିନ୍ତୁ ଘର ତିଆରି କରିବା ପରେ ବହୁତ ଇଟା ଦରକାର। ତ ସେଇଟା ଗୋଟେ ବଡ଼ ସଂଖ୍ୟା ଦରକାର। ଗୋଟେ ଟ୍ରକ୍ରେ ବୋଝେଇ ହୋଇଥିବା କମଳା ସଂଖ୍ୟା, ଗୋଟେ ଟ୍ରକ୍ରେ କମଳା ସଂଖ୍ୟା ବୋଝେଇ, କମଳା ବୋଝେଇ ହେଇଥିବ, ତାକୁ ଗଣିବା ପାଇଁ ବି ବଡ଼ ସଂଖ୍ୟା ଦରକାର। ତ ବ୍ଲକ ଓ ଜିଲ୍ଲାର ଲୋକ ସଂଖ୍ୟା, ଏସବୁ କ'ଣ ନା ଏସବୁ ପାଇଁ ବଡ଼ ସଂଖ୍ୟା ଆବଶ୍ୟକ। ଦେଖିବା 5 ଜଣ ତାଙ୍କ ଜମା ଖାତାରେ କେତେ କେତେ ଟଙ୍କା ରଖିଛନ୍ତି, ଆମେ ଦେଖିନେବା। ମହେଶ ରଖିଛି କେତେ ନା 1 ଲକ୍ଷ। ସୁଖବିନ୍ଦର ରଖିଛି କେତେ ନା 4,56,000। ସରିତା ରଖିଛି 2,80,593। ରଙ୍କନାଥ ରଖିଛନ୍ତି 3,50,000। ଜମିଲ ରଖିଛି କେତେ ନା 1,87,532 ଟଙ୍କା। ତ ଏତିକି ଟଙ୍କା ଅଛି। ସେ ଦେଇଛି କାହା ପାଖରେ କେତେ ଟଙ୍କା ଅଛି, ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। କାହା ପାଖରେ କେତେ ଟଙ୍କା ଅଛି, ଆମେ କମା ବ୍ୟବହାର କରି ଲେଖିବା। ମହେଶ ପାଖରେ ଅଛି କେତେ ନା 1 ଲକ୍ଷ। 1, 2, 3, 4, 5। ତ କେଉଁଟା ନା ସେ ଦେଇଛି ଫାଷ୍ଟ କ'ଣ କରିବ ନା 3ଟା ପୂର୍ବରୁ କମା ଦେବ। 3ଟା ପୂର୍ବରୁ ଗୋଟେ କମା ଦେଲେ, ଡାହାଣ ପଟୁ ଦେଖିଲେ, ତାପରେ 2ଟା ପୂର୍ବରୁ, ତାପରେ ଯେତେ ଆସିବ ସବୁ 2 2ଟା ପୂର୍ବରୁ କମା ଦେଇ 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 ଚାଲିବ। ତ ଆମେ 3ଟା ପୂର୍ବରୁ ଦେଲେ, ଯଦି ଡାହାଣ ପଟୁ ଦେଖିବ ତାହେଲେ ପରେ ଦେବ, 3ଟା ପରେ, ତାପରେ 2ଟା ପରେ, ଏମିତି ଦେଇ ଦେଇ ଚାଲିଲ। ପୁଣି ଆଉ ଗୋଟେ ସୁଖବିନ୍ଦର କେତେ ନା 4,56,349 ହେଲା। ତ ଏଠି କ'ଣ ନା 6 3 ମଝିରେ ଗୋଟେ କମା ଦିଆହେବ, 4 5 ମଝିରେ ଗୋଟେ କମା ଦିଆହେବ। ସେମିତି ଆଉ ଗୋଟେ ନା 2,80,593। ତାହେଲେ 0 ଆଉ 5 ମଝିରେ ଗୋଟେ କମା, 2 ଆଉ 8 ମଝିରେ ଗୋଟେ କମା। ଏମିତି ଜାଣିପାରିଲ ତ? ତାପରେ ଦେଇଛି କାହାର ଜମା ଖାତାରେ ସବୁଠୁ ଅଧିକ ଟଙ୍କା ଅଛି। କାହାର ଅଧିକ ନା ସୁଖବିନ୍ଦର। ସେମିତି କମ୍ ଟଙ୍କା କାହାର ନା ମହେଶ। ସେ ଆମକୁ ଏଠି କହିଲା କ'ଣ ନା 5 ଜଣଙ୍କ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ଲେଖ। ମାନେ ଅଧିକ ଆଗ ଯିଏ ବଡ଼, ତାପରେ ଯିଏ ବଡ଼, ଏମିତି ଲେଖି ଚାଲିବା। ତ ଆଗ କିଏ ନା ସୁଖବିନ୍ଦର, ତାପରେ କିଏ? ରଙ୍କନାଥ, ତାପରେ କିଏ? ରଙ୍ଗନାଥ ପରେ କିଏ? ସରିତା। ଏପଟେ ଲେଖିଦେଉଛି। ତାପରେ କିଏ? ସୁଖବିନ୍ଦର, ରଙ୍କନାଥ, ସରିତା ଗଲେ, ତାପରେ ଜମିଲ, ତାପରେ ମହେଶ, କାରଣ ମହେଶର ସବୁଠୁ କମ୍ ଟଙ୍କା ଅଛି।
ହେଲା। ତାପରେ ଆମେ ଜାଣିଛୁ 1 ଲକ୍ଷ ଯିଏ 10 ଅୟୁତ ବା 100,000। ଦେଖ, 1 ଲକ୍ଷଟା ମୁଁ ଏଠି ଲେଖୁଛି, 1, 2, 3, 4, 5। ଆମର କମା ଦିଆହେବ କେଉଁଠି? ଏଇଠି, ଏଇଠି। ତ ଦେଲେ ଏଇଟା 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ ହେଲେ 1, 10, ଶହେ, ହଜାର ମାନେ କେତେ? 100,000, ନହେଲେ 10 ଅୟୁତ। 1 ଲକ୍ଷ ଯାହା, 10 ଅୟୁତ ସେହା, 100,000 ମଧ୍ୟ ସେୟା। ତ ତାପରେ ଦେଖିନେବା 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? ଆମର ସଂଖ୍ୟାମାନଙ୍କର ଆମେ ଜାଣିନେ ଶେଷ କେଉଁଟା। ତ ଯେକୌଣସି ବି ସଂଖ୍ୟା ଗୋଟେ କୁହ, ତାପରେ ତାର ଗୋଟେ ବଡ଼ ସଂଖ୍ୟା ଥିବ। ଧର ତମେ କହିଲ 5ଟା 9 କି 8ଟା 9 ମଧ୍ୟ କୁହ, 9ଟା 9 ହେଇଗଲା। ତ ଆ ଦେହରେ ବି ଗୋଟେ 1 ମିଶାଇଲେ ତା ପରବର୍ତ୍ତୀ ସଂଖ୍ୟା ଆସିବ। ତାହେଲେ ସଂଖ୍ୟାଟା କେଉଁଠି ଶେଷ ହେଇଛି ତାହା କେହି ବି ଜାଣିନାହାନ୍ତି। ସଂଖ୍ୟା ସେମିତି ଅସୀମିତ ଭାବେ ଚାଲିଛି। ତ ଦେଇଛି 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ନା 9999, 9999। କାହିଁକି ନା ପରେ ଯଦି ଆମେ 1 ମିଶାଇ ଦେବା ତାହେଲେ କେତେ ହେଇଯିବ ନା 10,000। 10,000ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମର ସବୁଠୁ ବଡ଼ 4 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ନା 9999। ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ନା 5ଟା 9, 5ଟା 9। ସେ ପଚାରିଛି କି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କଲେ ଯୋଗଫଳ କେତେ ହେବ? 1 ଯୋଗ କରିଦେବ ନା, କେତେ ହେବ ନା 1 ଲକ୍ଷ ହେଲା। ଆଉ ଯଦି ପଚାରିବ 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ନା 1000। 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 10,000 ହେଲା। ବୁଝିପାରିଲ? ସେମିତି ସବୁ ଦେଖିବ କି 1 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କିଏ, 1 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ, 2 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କିଏ, 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ, ସେମିତି 3 ଅଙ୍କ, 4 ଅଙ୍କ, 5 ଅଙ୍କ, ସେମିତି ତୁମ ଇଚ୍ଛା କରିପାରିବ। ଆଉ ଯେଉଁଟା ନ ଜାଣିପାରିବ ଯଦି କମେଣ୍ଟ ଦ୍ୱାରା ଜଣାଇବ। ତାପରେ ଦେଖିବା, ନିଜେ କରି ଦେଖ କ'ଣ ଦେଇଛି। 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କରି ଯୋଗଫଳ କେତେ ହେଲା କୁହ। ପାଇଥିବା ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କି? ସେ କ'ଣ ହେଲା ନା 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ତାହେଲେ କିଏ? 6ଟା 9, ତା ଦେହରେ 1 ଯୋଗ କଲା, 1 ଯୋଗ କଲେ କେତେ ହେବ? 7ଟା ହେଇଯାଉଛି। ତାହେଲେ କ'ଣ ନା 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା ତାହେଲେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ତାହେଲେ କ'ଣ ଏଠି ଲେଖିବ ନା ହଁ ହେଲା। ତଳେ ଦେଇଥିବା ଉତ୍ତର ତୁମ ଭଳି ତୁମ ଖାତାରେ ଲେଖି ସ୍ଥାନ ପୂରଣ କର। 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 1 ମିଶିଲା 10, 10 କ'ଣ ହେଲା ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଯେ 1 ଅଙ୍କ ବିଶିଷ୍ଟ 9ରେ 1 ଯଦି ମିଶାଇଦେବା ତାହେଲେ ଆମେ କ'ଣ ହେବା ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଯଦି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99ରେ 1 ମିଶାଇବା ତାହେଲେ କ'ଣ ପାଇବା ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ କ'ଣ ପାଇବା ନା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ର ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ କ'ଣ ପାଇବା ନା 5 ଅଙ୍କ ବିଶିଷ୍ଟ। ତାହେଲେ ଆମେ କ'ଣ ଦେଲେ ନା ଯଦି ଗୋଟେ ଧର 8 ଅଙ୍କ ବିଶିଷ୍ଟ ଯେକୌଣସି ଅଙ୍କ ବିଶିଷ୍ଟ ଗୋଟେ ବୃହତ୍ତମ ସଂଖ୍ୟା ସହିତ ଯଦି 1 ମିଶାଇ ଦେବା ତାହେଲେ ତା ପରବର୍ତ୍ତୀ ଅଙ୍କର କ୍ଷୁଦ୍ରତମ ସଂଖ୍ୟା ସେ ହେଇଯିବ। ମାନେ ଯେମିତି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ଯଦି କମା ବ୍ୟବହାର କରି 1 କୋଟିକୁ କେମିତି ଲେଖା ହେଲା? ମୁଁ କହିଲି 3ଟା ଦେବ, 3ଟା ପରେ ସେ ଗୋଟେ ଦେଇଛି କମା, ତାପରେ ଏଠି ଦେଖ 3ଟା ପରେ ଦେଇଛି ଗୋଟେ କମା, 2ଟା ପରେ ଗୋଟେ ଦେଇଛି କମା, ପୁଣି 2ଟା ପୂର୍ବରୁ ଗୋଟେ ଦେଇଛି କମା। ତାହେଲେ ଦେଖିପାରିଲ କେମିତି କମା ଦିଆ ହୁଏ? ଏଇଠି ବିଭିନ୍ନ କ୍ଷେତ୍ରରେ ଆମେ କୋଟିରୁ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ, ଯେପରି ଆମ ରାଜ୍ୟର ଲୋକ ସଂଖ୍ୟା 1 କୋଟି ସହ ସଂଖ୍ୟା ନାମ ପଠନରେ ବ୍ୟବହୃତ ଅନ୍ୟାନ୍ୟ ଏକକ ଗୁଡ଼ିକ ସମ୍ପର୍କ ଦିଆଯାଇଛି। ଆମେ ଏବେ ସିନା ଛୋଟ ଛୋଟ ଗଣିଲେ, କିନ୍ତୁ ଯେତେବେଳେ ଆମ ଦେଶର ଲୋକ ସଂଖ୍ୟା ଗଣିବା କି ପୃଥିବୀର ଲୋକ ସଂଖ୍ୟା ଧର କେବେ ବି ଗଣନା କରାଯିବ, ତାହେଲେ ସେ କ'ଣ ନା କୋଟି ଟପିବ, ମାନେ କୋଟିରୁ ବଡ଼। ତ ଦେଲା ସେ ଏଠି ଦେଇଦେଇଛି 100 ଇକ୍ୱାଲ୍ ଟୁ 10 10 10 10। ଦେଖ 100 ଯେ କେତେ ନା 10, 100 ଇକ୍ୱାଲ୍ ଟୁ କେତେ ନା 10 10। ସେମିତି 1000, 1000 କିଏ ନା 10 ଶହ ବା 110। ସେମିତି 1 ଲକ୍ଷ ନା 100,000 ବା ହଜାରେ ଶହ। ସେମିତି 1 କୋଟି, 1 କୋଟି କିଏ ନା 100 ଲକ୍ଷ ବା ସେ କ'ଣ କହିଲା ନା 1 କୋଟି କ'ଣ ହେଲା ନା 100 ଲକ୍ଷ ବା 10,000 ପୁଣି ହଜାର, 10,000 ପୁଣି ହଜାର ହେଲା। ତ ଦେଇଛି କହିଲେ ଦେଖି, 1ର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ, 1ର ଡାହାଣ ପଟେ 8ଟି ଶୂନ ଲେଖିଲେ କ'ଣ ସଂଖ୍ୟା ହେବ? 10 କୋଟି। କେତେଟା ଶୂନ ଦେଇଛି? 8ଟି, 1 2 3 4 5 6 7, ଆଉ ଗୋଟେ ଶୂନ, 8ଟି କୋଟି। ତ 8ଟି କୋଟି ହେଲେ ଏଇ ଯେ ହେଉଥିଲା ଗୋଟେ ଶୂନ ଯଦି ଆମେ କାଟିଦେବା ତାହେଲେ 1 କୋଟି ହେଉଥିଲା। ପୁଣି ଯଦି ଗୋଟେ ଶୂନ ବସେଇବା ତାହେଲେ କ'ଣ ହେବ ନା 10 କୋଟି ହେଲା। ମନେ ରଖିବ ଏଇଟା। ତାପରେ ଆମର ଆସିଲା କ'ଣ ନା ଅଭ୍ୟାସ କାର୍ଯ୍ୟ। ତ ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଉ ଯଦି ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ମୋର ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ଯଦି ଜାଣିବାର ଥିବ ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବ। ଆଉ ଥରେ ବି କହିଦେଉଛି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯେତେବେଳେ ଆମର ଭିଡ଼ିଓ ଅପଲୋଡ଼ ହେବ ଆପଣ ନୋଟିଫିକେସନ୍ ପାଇପାରିବେ।